ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ସମୟ 4ଟା 13, ବ୍ରହ୍ମ ମୁହୂର୍ତ୍ତ। ସକାଳୁ ସକାଳୁ ଉଠି ଯାଇ ଦେଖିଲି ଆକାଶକୁ ଆଉ ଆଫର୍ମେସନ୍ର ଟାଇମ୍। ମିରର ଆଫର୍ମେସନ୍ ପରେ ଏଠି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ହଁ, ଯେହେତୁ ଆଜିଠୁ ଷ୍ଟାର୍ଟ ହେଉଛି ମୋର ମର୍ଣ୍ଣିଂ ମେଡ଼ିଟେସନ୍ କ୍ଲାସ୍, ବ୍ରହ୍ମ ମୁହୂର୍ତ୍ତରେ ମେଡ଼ିଟେସନ୍ କ୍ଲାସ୍ ହୁଏ। ତା ପୂର୍ବରୁ ମୁଁ ଦୁଆରବନ୍ଧ ଲିପି ଦେଇଥିଲି ଆଉ ଦୁଆରବନ୍ଧ ଲିପିଲେ ଗୋଟେ ଅସୀମ ଶାନ୍ତି ମିଳେ। ଘରୁ ସକାଳୁ ଉଠିଲା ପରେ ପଜିଟିଭ୍ ଭାଇବ୍ ଆସେ। ଆଉ ଏଇଠି ମେଡ଼ିଟେସନ୍ କ୍ଲାସ୍ ପାଇଁ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି ପ୍ରିପାରେସନ୍। ଆଉ ବ୍ରହ୍ମ ମୁହୂର୍ତ୍ତରେ ମେଡ଼ିଟେସନ୍ କଲେ ଆତ୍ମାକୁ ଯେଉଁ ଶାନ୍ତି ମିଳେ, ଯେଉଁଟା କରୁଛନ୍ତି ଯେଉଁମାନେ, ସେଇମାନେ ଜାଣିଛନ୍ତି। ଏଇଠି ମୁଁ ଦୁଆରବନ୍ଧ ପୂଜା ଆରମ୍ଭ କରିଦେଇଥିଲି, ଯେହେତୁ ଆଜି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଉ ଏଇଠି ପଞ୍ଜାବର ବୈଶାଖୀ ଆଉ ତା ସାଙ୍ଗରେ ଆମ ଓଡ଼ିଆ ନୂଆବର୍ଷ। ଆଜି ମୋ ପାଇଁ ବହୁତ ବଡ଼ ଦିନ ଆଉ ଆଜି ଆମ୍ବେଦକର ଜୟନ୍ତୀ ବି, ତେଣୁ it's a gazetted holiday. ତ ଏଇଠି ଭଗବାନଙ୍କ ପାଖରେ ପୂଜା ଆରାଧନା କରି ଧନ୍ୟବାଦ ଜଣେଇଥିଲି, ମୋତେ ସବୁ ପ୍ରକାର ଜିନିଷ ଦେଇଥିବାରୁ ଧନ୍ୟବାଦ ପ୍ରଭୁ। ଯେତେ ଧନ୍ୟବାଦ ଦେଲେ ବି ସେତେ କମ୍ ହେବ। ମୋ ଲାଇଫ୍ରେ ମୋତେ ଯାହା ଦରକାର ସବୁ ତାଙ୍କ କୃପାରୁ ମିଳିଛି ଆଉ ସତରେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ। ଏଇଠି ସକାଳୁ ସକାଳୁ ଯାଇଥିନା ସୂର୍ଯ୍ୟଙ୍କୁ ଆଉ ଥରେ ଗ୍ରାଟିଟ୍ୟୁଡ଼୍ ଜଣେଇଲି। ଆଉ ଏଇ ଶାଢ଼ୀଟା ସେଇ ଶାଢ଼ୀ ଯେଉଁଟା ମୁଁ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି ଅନଲାଇନ୍, ସେଇଟା ଆଜି ପିନ୍ଧିଥିଲି। ତାପରେ ଏଇଠି ଚେଞ୍ଜ କରି ମୁଁ ଚାଲିଲି ତଳକୁ ଗ୍ରାଟିଟ୍ୟୁଡ଼୍ ଦେବାକୁ। ଯେମିତିକି ଏଇଠି ସତନାଜା ଦେଇଥିଲି ଚଢ଼େଇମାନଙ୍କୁ, ପିମ୍ପୁଡ଼ିମାନଙ୍କୁ ଅଟା ଆଉ ଚିନି। ବେଚାରା ପିମ୍ପୁଡ଼ିମାନଙ୍କୁ ସବୁଦିନ ଖୋଜି ଖୋଜି ମୋତେ ଅଟା ଚିନି ଦେବାକୁ ପଡ଼େ। ଏଠି ସୁନ୍ଦର ସୂର୍ଯ୍ୟୋଦୟ ଦେଖିବା ଆଉ କେତେ ସୁନ୍ଦର ସୁନ୍ଦର ଫୁଲରେ ଗାର୍ଡ଼େନ୍ ଭରି ଯାଇଛି। ସୂର୍ଯ୍ୟଙ୍କର ସେଇ ଯେଉଁ ସୁନ୍ଦର କିରଣ ଗଛ ଆଡ଼ରୁ, ସେଇଟା ମୋତେ ସବୁଠୁ ଭଲ ଲାଗେ। ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଫୁଲ ଦେଖାଉଛି, ଦେଖନ୍ତୁ, ହଳଦିଆ ରଙ୍ଗର ପୁରା ସୁନ୍ଦର ଫୁଲ। ଆଉ ଏଇଠି ବ୍ଲିଙ୍କିଟ୍ରୁ ଅର୍ଡ଼ର ଆସିଯାଇଥିଲା। କ'ଣ ପାଇଁ କହିଲେ ଦେଖିବା? ଆଜି ସଂକ୍ରାନ୍ତି ଆଉ ଡାଲମା ହେବନି, ଏଇଟା କ'ଣ କେବେ ହେଇପାରିବ? କାଲି ତ ଏକାଦଶୀ ଥିଲା, ସମ୍ପୂର୍ଣ୍ଣ ଉପବାସ ଥିଲା, ତେଣୁ ଆଜି ଏଇଠି ମୁଁ ଡାଲମା ବନେଇଥିଲି। ଆଉ ମୁଗ ଡାଲି ଡାଲମା ଆଉ ଯେଉଁଟା ସଂକ୍ରାନ୍ତି ଦିନ ବନେ, ତାର ସ୍ୱାଦ ହିଁ ଅଲଗା। ଏଠି ମୋତେ ଦେଶୀ ଜହ୍ନି ବି ମିଳିଯାଇଥିଲା। ଦେଶୀ ଜହ୍ନି ପୋସ୍ତ କରି କେବେ ଆପଣଙ୍କ ସହିତ ସେୟାର କରିବି। ଏଠି ପରିବାପତ୍ରକୁ ବାହାର କରିଦେଇଥିଲି କାଟିବା ପାଇଁ, ଡାଲମା ପାଇଁ। ଆଉ ଆଜି ମୋର ହାଉସ୍ ହେଲ୍ପ ଆସିନଥିଲା, ତାର ଯେହେତୁ ଛୁଟି, କାରଣ ଆଜି ବୈଶାଖୀ। ଦେଖନ୍ତୁ, ସେ ଆମର ପଞ୍ଜାବର ଫେଷ୍ଟିଭାଲ୍ ହଉ କି ଓଡ଼ିଶାର, ଆଜି ତାମିଲ ନୂଆ ବର୍ଷ ବି ବାଇ ଦ we. ଆପଣ ସମସ୍ତଙ୍କୁ ଏଇ ମାସରେ କେବଳ ଏତିକି କରିବାର ଅଛି, ଭଗବାନଙ୍କୁ ଗ୍ରାଟିଟ୍ୟୁଡ଼୍ ଦିଅନ୍ତୁ ଆଉ ବୈଶାଖ ମାସରେ ତୁଳସୀ ପୂଜା କରନ୍ତୁ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ବଦଳିଯିବ। ଏଠି ଲଞ୍ଚ ରେଡ଼ି ହେଇଯାଇଥିଲା, ଭାତ, ଡାଲମା, ପାମ୍ପଡ଼ ଆଉ ଖଟା। ସତରେ ବହୁତ ଟେଷ୍ଟି ଥିଲା।